ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ 3-0 ଗୋଲରେ ପରାସ୍ତ କରି ଏହି ସହଜ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଏଥିସହିତ 6 ପଏଣ୍ଟ ପାଇ କ୍ୱାର୍ଟର ଫାଇନାଲରେ ଏକରକମ ପକ୍କା କରିନେଇଛି ଦଳ। ଖେଳ ଆରମ୍ଭ ହେବାରୁ ତୃତୀୟ କ୍ୱାର୍ଟର ସୁଦ୍ଧା କେହି କାହାରିକୁ ଗୋଲ ଦେଇ ପାରିନଥିଲେ। ମ୍ୟାଚ୍ର 47ତମ ମିନିଟ୍ରେ ଅଷ୍ଟ୍ରେଲିଆର ଜ୍ୟାକ୍ ୱେଟନ୍ ଏକ ଫିଲ୍ଡ ଗୋଲ ଦେଇ ଦଳକୁ ଅଗ୍ରଣୀ କରିଥିଲେ। ଏହାପରେ 50ତମ ମିନିଟ୍ରେ ବ୍ରେକ୍ ଗ୍ରୋଭର ଏବଂ 56ତମ ମିନିଟ୍ରେ କୋରେ ୱୟର ଫିଲ୍ଡ ଗୋଲ ଦେଇ ଦଳକୁ 3-0 ବିଜୟ କରିଥିଲେ। ଇଂଲଣ୍ଡର ଖେଳାଳିମାନେ ମ୍ୟାଚ୍ରେ ପ୍ରଭାବ ବିସ୍ତାର କରିପାରି ନାହାନ୍ତି।
Winning both our games is really important. Obviously now we're sitting on top of the pool, and that's how we want to finish the pool so we can go straight into the quarterfinals. So we've got a really tough game against China. Obviously they drew with England 2-2 in the first game, so they're a little bit unpredictable. We don't know what to expect and some really unorthodox skills, so we're definitely going to prepare just as well for them as we have for our other matches and try and top our pool.
We can take great pride in the way that we played first half. I think we were equal to Australia, if not better. We had a lot of good possession, and it's converting the possession into goal chances and goals. So that's something we need to work on for the next game.
ବିଶ୍ୱକପ୍ ହକିର ଗ୍ରୁପ୍ ବିର ଦ୍ୱିତୀୟ ମ୍ୟାଚ୍ରେ ଡ୍ର ରହିଛି। ଚୀନ ଏବଂ ଆୟାରଲାଣ୍ଡ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ 1-1ରେ ବରାବର ରହିଛି। ଫର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ମ୍ୟାଚ୍ ଗୋଲ ଶୂନ୍ୟ ରହିଥିଲା। 43ତମ ମିନିଟ୍ରେ ଚୀନର ଜିମ୍ ଉଙ୍ଗ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଅଗ୍ରଣୀ ଦେଇଥିଲେ। ହେଲେ ଏହା ବେଶୀ ସମୟ ତିଷ୍ଠି ପାରିନଥିଲା। ଏହା ଠିକ୍ ଗୋଟିଏ ମିନିଟ୍ ପରେ ଅର୍ଥାତ୍ ମ୍ୟାଚ୍ର 44ତମ ମିନିଟ୍ରେ ଆୟାରଲାଣ୍ଡର ଆଲାଣ୍ଡ ସୋଫେନ୍ ଏକ ଗୋଲ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ଉଭୟ ଦଳ ମ୍ୟାଚ୍ରେ ଅନେକ ପେନାଲ୍ଟି କର୍ଣ୍ଣର ପାଇଥିଲେ ମଧ୍ୟ କେହି କାହାର ସଦୁପଯୋଗ କରିପାରିନାହାନ୍ତି। ବିଶ୍ୱକପ୍ର ପ୍ରଥମ ପଦାର୍ପଣରେ ଚୀନର ପ୍ରଦର୍ଶନକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ଚୀନର coach.
Still, we are unbeaten teams, but the quality of the match, our players' performance was not good enough. That's why I'm not satisfied.
It shouldn't have been a draw. We weren't clinical enough in the opposition circle, and that came back at the end, unfortunately, to give us the outcome, which wasn't the 3 points and the win that we deserved. But ultimately, we have to get that right going towards the England match.
Pool ଡିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ। ସନ୍ଧ୍ୟା 5ଟାରେ ଖେଳାଯିବ ମ୍ୟାଚ୍। ଉଭୟ ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 3 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ତେଣୁ ଯିଏ ବି ମ୍ୟାଚ୍ ଜିତିବ ସେ କ୍ୱାର୍ଟର ଫାଇନାଲରେ ଖେଳିବା ପକ୍କା ହୋଇଯିବ। ଉଭୟ ଜର୍ମାନୀ ଓ ନେଦରଲ୍ୟାଣ୍ଡସ ଅନ୍ତର୍ଜାତୀୟ ହକି ଫେଡେରେସନ FIH ତାଲିକାରେ ନେଦରଲ୍ୟାଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ପ୍ରଥମ ମ୍ୟାଚ୍ରେ ଦଳ 7-0 ଗୋଲରେ ମାଲେସିଆକୁ ପରାସ୍ତ କରିଥିଲା। 2016 ରିଓ ଅଲିମ୍ପିକ୍ସରେ ନେଦରଲ୍ୟାଣ୍ଡ ଚତୁର୍ଥ ସ୍ଥାନରେ ଅଭିଯାନ ଶେଷ କରିଥିବା ବେଳେ 2014 ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିଲା। ଦଳର ରୋବର୍ଟ କେମ୍ପରମ୍ୟାନ୍, ବିଲି ବାକେର ଏବଂ ମାଇକ୍ରୋ ପ୍ରୁଇଜରଙ୍କ ଭଳି ଖେଳାଳିଙ୍କ ଉପରେ ସମସ୍ତଙ୍କର ନଜର ରହିବ। ସେପଟେ ଜର୍ମାନୀକୁ ଚଳିତ ବିଶ୍ୱକପ୍ର ଅନ୍ୟତମ ଫେଭରେଟ୍ ବୋଲି ମନେ କରାଯାଉଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇବାକୁ ଦଳକୁ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ଜର୍ମାନୀର ତାରକା ଖେଳାଳି ଫ୍ଲୋରିଆନ ଫୁନ୍ସ, ତାଙ୍କ ସହିତ ଖ୍ରୀଷ୍ଟୋଫର ରୁହନ ଏବଂ ଟିମ୍ଙ୍କ ଉପରେ ସମସ୍ତଙ୍କ ନଜର ରହିବ। 2016 ରିଓ ଅଲିମ୍ପିକ୍ସରେ ଜର୍ମାନୀ ସେମିଫାଇନାଲରୁ ପରାସ୍ତ ହୋଇଥିବା ବେଳେ 2014 ବିଶ୍ୱକପ୍ରେ ଷଷ୍ଠ ସ୍ଥାନରେ ରହିଥିଲା। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ମାଲେସିଆ। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ପାକିସ୍ତାନ ସର୍ବାଧିକ 4 ଥର ବିଶ୍ୱକପ୍ ଜିତିଛି। ହକି ବିଶ୍ୱକପ୍ ଇତିହାସ ଦେଖିଲେ ପାକିସ୍ତାନ 86ଟି ମ୍ୟାଚ୍ ଖେଳି 53ରେ ବିଜୟୀ ହୋଇଥିବା ବେଳେ ମାଲେସିଆ 52ଟି ମ୍ୟାଚ୍ ଖେଳିଥିବା ଜଣାପଡ଼ିଛି ଏବଂ 12ଟି ମାତ୍ର ଜିତିଛି। ତେବେ ପାକିସ୍ତାନଠୁ ବହୁ ପଛରେ ରହିଛି ମାଲେସିଆ। ହାତରେ ହକି ଷ୍ଟିକ୍ ବଦଳରେ ରାଇଫଲ। ମଙ୍ଗଳବାର ସନ୍ଧ୍ୟାରେ ପୁରୀରୁ ଫେରିବା ପରେ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ପୋଲିସ ଫ୍ୟାନ୍ ଭିଲେଜ ବୁଲି ଦେଖିଛନ୍ତି ଭାରତୀୟ ହକି ଖେଳାଳି। ଓଡ଼ିଶା ପୋଲିସରେ ବ୍ୟବହୃତ ସର୍ବପ୍ରଥମ ବନ୍ଧୁକ ସହିତ ଅତ୍ୟାଧୁନିକ ରାଇଫଲ ସମ୍ପର୍କରେ ଜ୍ଞାନ ହାସଲ କରିଛନ୍ତି ଖେଳାଳିମାନେ। ଖେଳାଳିଙ୍କର ମନ ଜିଣି ନେଇଥିଲା ଏହି ଫ୍ୟାନ୍ ଭିଲେଜ।
ହାତରେ ହକି ଷ୍ଟିକ୍ ବଦଳରେ ରାଇଫଲ, କାହା ହାତରେ ଇନସାସ୍ ତ ଆଉ କାହା ହାତରେ AK-47। କିଏ ପିସ୍ତଲ ଧରିଛି ତ ଆଉ କିଏ ଧରିଛି ଆଉଟଡେଟେଡ୍ 303 ବନ୍ଧୁକ। ହାତରେ ରାଇଫଲ ପଡ଼ିବା ପରେ ବେଶ୍ ଖୁସି ଏହି ହକି ଖେଳାଳିମାନେ।
ମଙ୍ଗଳବାର ପୁରୀ ବୁଲି ଫେରିବା ପରେ କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ଓଡ଼ିଶା ପୋଲିସ ଫ୍ୟାନ୍ ଭିଲେଜକୁ ବୁଲି ଦେଖିଥିଲେ ଭାରତୀୟ ହକି ଟିମ୍ର ଖେଳାଳିମାନେ। ଆଉ ଓଡ଼ିଶା ପୋଲିସକୁ ବି କରିଛନ୍ତି ବେଶ୍ ପ୍ରଶଂସା।
उड़ीसा पुलिस अपना सब कुछ गन्स वगैरह उन्होंने शो किया है और बहुत अच्छा लगा उनको देख के और काफ़ी इन्फॉर्मेशन मिली उनको।
बहुत अच्छा लगा सर यहाँ पे। हाँ जी सर, बहुत अच्छा। हाँ जी सर। सर हाँ सर, हमारी पूरा यही है कि पहले अपना पूरा बेस्ट करें। हाँ जी sir, thank you so much sir.
ଭଲ ଖେଳୁଛନ୍ତି ଆଉ ସେମାନେ ବିଶ୍ୱାସ ଦେଇଛନ୍ତି ଯେ ସେଇ ପ୍ରକାର ଯେଉଁ ନେକ୍ସଟ ମ୍ୟାଚେଜ୍ ଅଛି ସେଥିରେ ବି ଖେଳିବେ। ତାଙ୍କର କୋଚ୍ ହରେନ୍ଦ୍ର ସିଂ ଜୀ କହିଲେ ଯେ भारत का दिल दिल्ली में है, लेकिन जो हॉकी का दिल है वो भुवनेश्वर में है।
ଓଡ଼ିଶା ପୋଲିସର ପାଇପ୍ ବ୍ୟାଣ୍ଡ ଓ ବ୍ରାସ୍ ବ୍ୟାଣ୍ଡ ତରଫରୁ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ହାତରେ ଖୋକରି ଧରି ଯବାନ ଦେଖାଇଥିଲେ ଦୁଃସାହସିକ ଶୋ। ଓଡ଼ିଶା ପୋଲିସର କୁକୁର, ତଥ୍ୟ ଆଦାନ ପ୍ରଦାନ ଲାଗି ଥିବା ପାରା ଓ ରାଇଫଲ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ ଖେଳାଳିମାନେ। ଓଡ଼ିଶା ପୋଲିସ ପକ୍ଷରୁ ଖେଳାଳିଙ୍କୁ ଓଡ଼ିଶାର ସଂସ୍କୃତି ଓ ବିଭିନ୍ନ ଦେବାଦେବୀଙ୍କ ଫଟୋଚିତ୍ର ନେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜର ପ୍ରିୟ ଖେଳାଳିଙ୍କୁ ଅତି ପାଖରୁ ଦେଖି ଦର୍ଶକମାନେ ବି ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ସେଲ୍ଫି ଓ ଫଟୋ ନେବାକୁ ଭୁଲି ନଥିଲେ।
फैंस विलेज का एक बहुत अच्छा कॉन्सेप्ट है। वो इसलिए है क्योंकि फैंस एक स्टेडियम में आता है और मैच देख के चला जाता है। वो कभी अपने एक आइडियल जो प्लेयर खेलता है उसके क्लोज नहीं आने को मौका मिलता। मेरे ख्याल से ऐसी चीज़ें से वो एक जो एक प्यार है फैंस और प्लेयर के बीच में वो बढ़ जाता है। वो अपना जो आइडियल है, वो एक जो स्टार देखना चाहता है उसको छू के उसको सामने देख के महसूस कर सकता है। तो ये बहुत ही नोवल एक मैं कह सकता हूँ कि आइडिया है।
ବହୁତ ଖୁସି ଲାଗିଲା ଆଜି ଇଣ୍ଡିଆନ୍ ହକି ଟିମ୍କୁ ପାଖରୁ ଦେଖି। କେବେ ଭାବି ବି ନଥିଲି ମନପ୍ରୀତ ଭଳିଆ ପ୍ଲେୟାରକୁ ମୁଁ ପାଖରୁ, ଏତେ ପାଖରୁ ଦେଖିବି, ସେଲ୍ଫି ନେବି। ବହୁତ ଖୁସି ଲାଗିଲା।
ଦିନରେ ହକି ଟିମ୍ ପୁରୀରେ ଧୁମ୍ ମସ୍ତି କରିଥିବା ବେଳେ ସୁଇମିଂ ପୁଲରେ ଗାଧୋଇବା ସହ ବିଚ୍ ଭଲି ଖେଳିବାର ମଜା ଉଠାଇଥିଲେ। ଅପରାହ୍ନରେ କୋଣାର୍କ ଫେଷ୍ଟିଭାଲ ବୁଲିବା ସହ ଅନ୍ତର୍ଜାତୀୟ ସ୍ୟାଣ୍ଡ ଆର୍ଟ ବୁଲି ଦେଖିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର ଓ କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଗୌତମ ଗମ୍ଭୀରଙ୍କ ସନ୍ନ୍ୟାସ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି 37 ବର୍ଷୀୟ ଦିଲ୍ଲୀ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର। ଏଭଳିକି ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟ୍ରୁ ଅର୍ଥାତ୍ ଟେଷ୍ଟ, ୱାନ୍ଡେ, ଟ୍ୱେଣ୍ଟି ଟ୍ୱେଣ୍ଟିରୁ ସେ ଅବସର ଘୋଷଣା କରିଛନ୍ତି। ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ 15 ବର୍ଷ ଧରି ଭାରତ ପାଇଁ ଖେଳି ଆସୁଥିଲେ ଗମ୍ଭୀର। 2004ରୁ 2016 ମଧ୍ୟରେ ଗମ୍ଭୀର 58ଟି ଟେଷ୍ଟ ଖେଳି 41.95 ଆଭରେଜରେ 4154 ରନ୍ ସଂଗ୍ରହ କରିଛନ୍ତି, ଯାହା ମଧ୍ୟରେ 9ଟି ଶତକ ଏବଂ 22ଟି ଅର୍ଦ୍ଧଶତକ ରହିଛି। ଏହା ବାଦ 2003ରୁ 2013 ମଧ୍ୟରେ ସେ 147ଟି ଏକଦିବସୀୟ ଏବଂ 37ଟି ଟି-20 ଖେଳିଥିଲେ। 2007ରେ ଟି-20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ଜିତାଇବାରେ ଗମ୍ଭୀରଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେହିପରି ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଭାବରେ ଦୁଇଥର ଟ୍ରଫି ହାସଲ କରିଛନ୍ତି ସେ।